ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜଂ। ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ସର୍ବଦା। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେଃ ପାପଂ, ମହାଦୀପ ନମସ୍ତୁତେ।
ନିଜକୁ ଭାଗ୍ୟବାନ ମନେ କରୁଛି, ସବୁଠୁ ଖୁସି ଅନୁଭବ କରୁଛି ଏବଂ ମୁଁ ଏଇଟା କହିକି ବନ୍ଦ କରିବି ଯେ ଯେଉଁ ସ୍ୱାଧୀନତା ସଂଗ୍ରାମ ଅଲକ୍ଷ୍ୟରେ ଚାଲିଛି, ସେ ସ୍ୱାଧୀନତା ସଂଗ୍ରାମ ଚଳେଇଛନ୍ତି ୱେବ୍ ଚ୍ୟାନେଲ ମାନେ। ନିଜ ଗୋଡ଼ରେ ଠିଆ ହେଇ ଜନସ୍ୱାର୍ଥ ପାଇଁ କାମ କରିବାକୁ ପ୍ରତିଜ୍ଞା କରିଥିବା, ନିଷ୍ପତ୍ତି କରିଥିବା, ଅଙ୍ଗୀକାରବଦ୍ଧତା ପ୍ରକାଶ କରିଥିବା ୱେବ୍ ଚ୍ୟାନେଲ ମାନେ ଗଣତନ୍ତ୍ର କବଳରୁ ଭାରତକୁ ରକ୍ଷା କରିବା ପାଇଁ, ମଣିଷକୁ ରକ୍ଷା କରିବା ପାଇଁ ଏ ଉଦ୍ୟମ କରୁଛନ୍ତି। ଏ ହେଉଛି ୱେବ୍ ଚ୍ୟାନେଲର ବୈଶିଷ୍ଟ୍ୟ। ଏଇ ଯୋଉ ସ୍ୱାଧୀନତା ସଂଗ୍ରାମ ବର୍ତ୍ତମାନ ଆମେ ଆରମ୍ଭ କରିଛେ ୱେବ୍ ଚ୍ୟାନେଲରେ, ଗଣତାନ୍ତ୍ରିକ ମିଡିଆରେ ନୁହଁ। ସମ୍ବାଦରେ ମଝିରେ ମଝିରେ ବାହାରୁଛି ସରକାରଙ୍କର ଅପଶାସନର ଚିତ୍ର, କିନ୍ତୁ ସମ୍ବାଦର ଯିଏ ମୁଖ୍ୟ ସିଏ ସରକାରଙ୍କୁ ସମର୍ଥନ କରୁଛନ୍ତି। ତା ମାନେ କଣ? ସେଠି କାମ କରୁଥିବା ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନେ, କାମ କରୁଥିବା ସାମ୍ବାଦିକ, ସେମାନେ କଷ୍ଟ କରିକି ଯୋଉ ତଥ୍ୟ ଆଣୁଛନ୍ତି, ସେ ତଥ୍ୟକୁ ଗୋଇଠା ମାରୁଛନ୍ତି ସେ ସଂସ୍ଥାର ମାଲିକ, ଯିଏକି ମୋ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ଗଣତାନ୍ତ୍ରିକ ମିଡିଆର ଚରିତ୍ର। ତା ବିରୁଦ୍ଧରେ ଏକମାତ୍ର ବିକଳ୍ପ, ଦ୍ୱିତୀୟ ବିକଳ୍ପ କିଛି ନାହିଁ। ଏକମାତ୍ର ବିକଳ୍ପ ହେଉଛି ୱେବ୍ ମିଡିଆ। ୱେବ୍ରେ ନିଜର ଶକ୍ତି ନିଜେ, ନିଜର ତାକତ ନିଜେ, ନିଜ ଇଚ୍ଛାର ନିର୍ଣ୍ଣାୟକ ନିଜେ। ତେଣୁ ଏଇଟା ଭୁଲ ହେଇଛି, ମୁଁ କହିବି ଏଇଟା ଭୁଲ ହେଇଛି। କୌଣସି ଏଡିଟର ନାହିଁ କି କୌଣସି କର୍ପୋରେଟ ମାଲିକ ନାହିଁ ତାକୁ କାଟିଦେବା ପାଇଁ, ନ୍ୟୁଜରୁ ଉଠେଇଦେବା ପାଇଁ। ମୁଁ ତାକୁ ପ୍ରକାଶ କରିବି ଏବଂ ମୋ ପାଠକମାନେ ତାକୁ ଦେଖିବେ। ଲୋକଙ୍କୁ ସଚେତନ କରିବାର ଯୋଉ ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ମାଧ୍ୟମ, ଯାହାକୁ ମୁଁ କହୁଛି ଯେ ଅଲିଖିତ ସ୍ୱାଧୀନତା ସଂଗ୍ରାମ, ତାହା ହେଉଛି, କାରଣ ଆମେ ସ୍ୱାଧୀନତା ସଂଗ୍ରାମ କରିବା, ଆମ ଦେଶ ଆମର ହେଇକି ନାହିଁ। ଆମେ ବର୍ତ୍ତମାନ ପରାଧୀନ, ଆମେ ଧନୀଙ୍କର ପରାଧୀନ। ଜଣେ ଲୋକ ଏକ ମିନିଟରେ ଯେତିକି ପଇସା ରୋଜଗାର କରୁଛି, ଜଣେ ଶ୍ରମିକ 10 ବର୍ଷରେ ତାଠୁ କମ ରୋଜଗାର କରେ। ଭାରତର 11 ନିୟୁତ ଲୋକ ପ୍ରତିଦିନ ରାତିରେ ଉପାସ ଶୋଉଛନ୍ତି। ଭାରତର 3 ବର୍ଷରୁ 5 ବର୍ଷ ବୟସର ପିଲାମାନଙ୍କ ଭିତରୁ ଶତକଡ଼ା 60 ହେଉଛନ୍ତି ତାଙ୍କର ଦେହ ବଢୁନାହିଁ, ଖାଇବାକୁ ପାଉନାହାନ୍ତି, ମାନେ ଅପପୁଷ୍ଟିର ଶିକାର। ଏଇ ଯୋଉ ବ୍ୟବସ୍ଥା ଚାଲିଛି, ତା କବଳରୁ ଆମେ ନିଶ୍ଚୟ ମୁକ୍ତ ହେବା। ଆମ ଦେଶକୁ ଆମେ ସ୍ୱାଧୀନ କରିନଥିଲେ ଏଇଥିପାଇଁ, ବାଜିରାଉତ ତାର ଜୀବନ ବଳି ଦେଇନଥିଲା ଏଇଥିପାଇଁ, ଲକ୍ଷ୍ମଣ ନାୟକ ଝୁଲି ପଡ଼ିନଥିଲା ଫାଶୀ କୁଣ୍ଡରେ ଏଇଥିପାଇଁ। ଆମେ ଦେଶକୁ ନିଶ୍ଚୟ ସ୍ୱାଧୀନ କରିବା, ପୁଣି ଥରେ ସ୍ୱାଧୀନ କରିବା। ସ୍ୱାଧୀନ କରିବା ବୋଲି ଆମେ କେହି ଅପେକ୍ଷା କରି ବସିନୁ। ସ୍ୱାଧୀନତା ସଂଗ୍ରାମ ଆମେ ଯେଉଁମାନେ ୱେବ୍ ଜର୍ଣ୍ଣାଲିଜିମରେ ଅଛୁ, ଯେଉଁମାନେ ୱେବ୍ ଗଣମାଧ୍ୟମରେ ଅଛୁ, ଆମେ ନିଜେ ଜାଣିନୁ ଯେ ଆମେ ଗୋଟେ ସ୍ୱାଧୀନତା ସଂଗ୍ରାମ ଚଳେଇଛୁ।
ସମ୍ବେଦନଶୀଳ ଘଟଣାକୁ ହିଁ ଲୋକମାନଙ୍କ ପାଖରେ ପରିପ୍ରକାଶ କରିଥିଲେ। କିନ୍ତୁ ଯେପରି ଭାବରେ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ମହୋଦୟ କହିଲେ, ୱେବ୍ ଚ୍ୟାନେଲ ସେହି ସ୍ୱାଧୀନତାର ମଙ୍ଗ ଧରିଛି ଯେ କୌଣସି ଘଟଣା ଆଉ ଅଛପା ହେଇକି ଲୋକମାନଙ୍କ ପାଖରେ ରହିବ ନାହିଁ। ପ୍ରତ୍ୟେକଟି ଘଟଣା ସତ୍ୟତାର ସହିତ ଟେକ୍ନିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। ସେହିଭଳି ଏକ ଦୃଢ଼ ସଂକଳ୍ପ ଜାରି ରଖିଛି ନିୟୁଜ 12 ଓଡ଼ିଶା। ଆଶା କରୁଛୁ ଏଇ ଯାତ୍ରା ତାର ଆଗକୁ ଆହୁରି ଏମିତି ଆଗେଇ ଯିବ। ଆମ ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ନିହାତି ଭାବରେ ରହିଛି। ତେବେ ବର୍ତ୍ତମାନ ମୋ ଭାଇ ଅମୂଲ୍ୟ ବାରିକ ମହୋଦୟ, ତାଙ୍କୁ ଏଇ ମଞ୍ଚ ଉପରେ ନିୟୁଜ 12 ଓଡ଼ିଶା ତରଫରୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ମଧ୍ୟ ଆଜି ଏଇ ମଞ୍ଚ ଉପରେ ବେଶ ଗର୍ବିତ ଅନୁଭବ କରୁଛୁ। ଆପଣମାନେ ଟିକେ ଜୋରଦାର କରତାଳି ଦିଅନ୍ତୁ ଦୟାକରି। ଆପଣଙ୍କର ସମ୍ବର୍ଦ୍ଧିତ କରୁଛୁ, ଆପଣମାନେ ଟିକେ ଉତ୍ସାହିତ କରନ୍ତୁ କରତାଳି ଦେଇ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ। ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବାରିକ ମହୋଦୟ, ଆମେ ଆଶା କରୁଛୁ ଆପଣ ଏମିତି ଆଗକୁ ସବୁବେଳେ ନ୍ୟୁଜ୍ ପରିବେଶ ପାଇଁ ରହିଥାଉ। ଏତିକି ସହିତ ଆରମ୍ଭରୁ ହିଁ ରହି ଆସିଛନ୍ତି ଏବଂ ବହୁତ ଭଲ ଭଲ ନ୍ୟୁଜ୍ ଦେଇକି ଆଜି ଏହି ସ୍ଥାନରେ 12 ନ୍ୟୁଜ୍ ଓଡ଼ିଶାକୁ ପହଞ୍ଚାଇ ପାରିଛନ୍ତି। ମହୋଦୟଙ୍କୁ ଆମେ ସମ୍ମାନିତ କରି ଆଜି ମଧ୍ୟ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ ଏବଂ ଆଶା କରୁଛୁ ତାଙ୍କର ସାହାଯ୍ୟ ସହଯୋଗ ଏମିତି 12 ନ୍ୟୁଜ୍ ଓଡ଼ିଶା ସହିତ। ବହୁତ ବହୁତ ଧନ୍ୟବାଦ। ନିଜର କାର୍ଯ୍ୟଶୈଳୀ ମାଧ୍ୟମରେ ସେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ।
ରୋଜଗାରକ୍ଷମ କରାଉଛି, ସେଇଭଳି ସାହୁ ମହୋଦୟ ସେଇଭଳି ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଜଣେ ମହିଳା ଶିଳ୍ପୋଦ୍ୟୋଗୀ ଭାବରେ ସେ ବର୍ତ୍ତମାନ ଆରମ୍ଭ କରିଛନ୍ତି ସିଲୋଜ ୟୁନିସେକ୍ସ ପାର୍ଲର। ଆଗକୁ ତାଙ୍କର ଏହି ଯାତ୍ରା ନିଶ୍ଚିତ ଭାବରେ ବଜାୟ ରହିବ, ଏତିକି ଆମେ ନିୟୁଜ 12 ଓଡ଼ିଶା ତରଫରୁ କାମନା କରିବା ସହିତ ତାଙ୍କର ଏବଂ ତାଙ୍କ ୟୁନିସେକ୍ସ ପାର୍ଲର ସିଲୋଜର ଆମେ ଉଜ୍ଜଳ ଭବିଷ୍ୟତର କାମନା କରୁଛୁ। ଅନେକ ଅନେକ ଶୁଭେଚ୍ଛା। ମଧ୍ୟ ନିରବିଚ୍ଛିନ୍ନ ଭାବରେ ସ୍ୱର ଉତ୍ତୋଳନ କରିଆସିଛନ୍ତି ମ୍ୟାଡାମ ଅନୁରାଧା ଦାସ। ଏହା ସହିତ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଆମେ ମହୋଦୟଙ୍କୁ ଏହି ମଞ୍ଚ ଉପରେ ସମ୍ମାନିତ କରି ନିଜକୁ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛୁ। ସତ୍ୟନଗର ଲେଡିଜ ଫୋରମର ସେକ୍ରେଟାରୀ ଶ୍ରୀମତୀ ଅନୁରାଧା ଦାସ ନିଶ୍ଚିତ ଭାବରେ ଅନ୍ୟ ମହିଳାମାନଙ୍କୁ ପ୍ରଦାନ କରି ସମ୍ମାନିତ କରିବୁ। ମୁଁ ଅନୁରୋଧ କରିବି ନିୟୁଜ 12 ଓଡିଶାର